ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ମୁଁ ସେୟାର କରୁଛି ଆପଣମାନଙ୍କ ସହିତ ଅଁଳାର ମିଠା ଆଚାର। ଆଗରୁ ଲୁଣ ଆଚାରଟା ସେୟାର କରିଥିଲି, ତ ଭାବିଲି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଇଠି ମୁଁ ଏକଦମ ତାଜା ଅଁଳାକୁ ଭଲ ଭାବରେ ପାଣିରେ ଧୋଇ ଦେଇଛି। 500 ଗ୍ରାମ ଅଁଳା ଆଜି ବନାଉଛି ଆଚାର। ତ ସେଇ ଅନୁସାରେ ମୁଁ ଆପଣଙ୍କ ସହିତ ସେୟାର କରିବି କେତେ କ୍ୱାଣ୍ଟିଟିର ମସଲା ସବୁ କ'ଣ ଲାଗିବ। ତ 500 ଗ୍ରାମ ଅଁଳାକୁ ଭଲ ଭାବରେ ଧୋଇ ଦେଇ ଏଇଠି ତାକୁ ଷ୍ଟିମ୍ କରିଦେଲି 10ରୁ 15 ମିନିଟ୍ ପାଇଁ। ଆଉ ଏବେ ଚେକ୍ କରିବା। ତ ଦେଖନ୍ତୁ, ଅଁଳାଟା ବହୁତ ଭଲ ଭାବରେ ଫାଟି ଯାଇଛି। ଯେତେବେଳେ ଅଁଳା ଫାଟିଯିବ, ଜାଣିବେ କି ଭଲ ଭାବରେ ସିଝି ଯାଇଛି। ତାକୁ ରଖିଦେଲି କିଛି ସମୟ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ତାର ପେଟଲ୍ସ ଗୁଡ଼ାକୁ ଏମିତି ବାହାର କରିଦେବା। ତ ବହୁତ ଆରାମସେ ଇଜିଲି ବାହାରିଯିବ ଏଇ ପେଟଲ୍ସ ଗୁଡ଼ା। ଆଉ ଏମିତି ତାକୁ ବାହାର କରିକି ରଖିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଁଳା ଗୁଡ଼ା ଖୋଲି ଯାଉଛି। ତ ଏହିପରି ଭାବରେ ମୁଁ ଏଇଠି ଅଁଳା ସବୁ ଛଡ଼େଇ ଦେଇଛି ଆଉ ତାର ପେଟଲ୍ସ ଗୁଡ଼ା ଅଲଗା କରିକି ରଖିଦେଲି। ତ ଏଇଠି ଦେଖାଉଛି ମୁଁ ମସଲା କେତେ କ'ଣ ନେଇଛି। ଯେଉଁ ଖାଇବା ଚାମଚରେ, ସେଇଥିରେ ମୁଁ ମାପିଛି। ତ 2 ଚାମଚ ସୋମ୍ପ, 1 ଚାମଚ ସୋରିଷ, ଅଧା ଚାମଚ କଳା ଜିରା, ଆଉ 1 ଚାମଚରୁ ଟିକେ କମ୍ ଜୁଆଣି, ଆଉ 1 ଚାମଚରୁ ଟିକେ କମ୍ ମେଥି। ତ ମେଥି ଆଉ ଜୁଆଣିର କ୍ୱାଣ୍ଟିଟି କମ୍ ରହିବ, ସୋମ୍ପର କ୍ୱାଣ୍ଟିଟିଟା ଟିକେ ବେଶୀ ରହିବ, ଆଉ କଳା ଜିରା ସବୁଠୁ କମ୍ ରହିବ। ତ ଏସବୁକୁ 2 ଚାମଚ ସୋରିଷ ତେଲ ଦେଇକିରି, ଆପଣ ଯେକୌଣସି ଖାଇବା ତେଲ ନେଇପାରିବେ। ଗରମ ତେଲ ଗରମ ହେଲା ପରେ ଏଇଠି ସେଇ ମସଲା ଗୁଡ଼ାକୁ ଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। 30-40 ସେକେଣ୍ଡ ଭାଜିଲା ପରେ ଏଇଠି ଅଁଳା ଗୁଡ଼ାକୁ ଦେବା ଆଉ ଅଁଳା ଗୁଡ଼ାକୁ ଟିକେ 1 ମିନିଟ୍ ପାଇଁ ଏଇଠି ଭାଜିବା। ଅଁଳାଟା ଯଦି ସାଙ୍ଗେ ସାଙ୍ଗେ ଆମେ ନ ଭାଜିବା ନା, ମସଲାଟା ତଳେ ରହିଯିବ ଆଉ ସେ ପୋଡ଼ିଯିବ ମସଲା। ସେଥିପାଇଁ ଆମେ 1 ମିନିଟ୍ ଖାଲି ଏଠି ଭାଜିଦେବା ଅଁଳାଟାକୁ। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ କଳା ଲୁଣ, ସ୍ୱାଦ ଅନୁସାରେ ଧଳା ଲୁଣ, ମାନେ ଦୁଇଟା ଯାକ ଲୁଣର ଟେଷ୍ଟ ଯେମିତି ବାଲାନ୍ସ ହେବ, ସେହିପରି ଭାବରେ ଦେବେ। ଆଉ ଅଧା ଚାମଚ ଦେଇଛି ଏଠି ମୁଁ ହେଙ୍ଗୁ ସହିତ ଅଧା ଚାମଚ ହଳଦୀ ଆଉ 1 ଚାମଚ ରାଗବାଲା ଲଙ୍କାଗୁଣ୍ଡ। ତ ଏସବୁକୁ ଦେଇକି 3-4 ମିନିଟ୍ ଏଇଠି ଟିକେ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅଁଳା ଗୁଡ଼ାକୁ ଭାଜିଦେବା ଭଲ ଭାବରେ। ମସଲା ଗୁଡ଼ା ଯେମିତି ଟିକେ ଭାଜି ହେଇକି ତା କଞ୍ଚାପଣଟା ପଳେଇବ। 3-4 ମିନିଟ୍ ଭାଜିଲା ପରେ ଏଇଠି ଯେହେତୁ ମୁଁ 500 ଗ୍ରାମ ଅଁଳା ନେଇଛି, ତ ତା'ର ଅଧା ହେଉଛି 250 ଗ୍ରାମ। 250 ଗ୍ରାମ ଗୁଡ଼କୁ ମୁଁ ଏଇଠି ଦେବି। ଆପଣ ଯେକୌଣସି ଗୁଡ଼ ନେଇପାରିବେ, ଲିକ୍ୱିଡ଼ ବାଲା ଗୁଡ଼ ବି ନେଇପାରିବେ। ତ ଏଇଠି 250 ଗ୍ରାମ ଗୁଡ଼କୁ ଦେଇକିରି ତାକୁ ଲଗାତାର ଏମିତି ଭାଜିଦେବା। ଏମିତି ମାନେ ମିକ୍ସ କରିବା ଫଳରେ କ'ଣ ନା ଗୁଡ଼ଟା ଧୀରେ ଧୀରେ କରିକି ମେଲ୍ଟ ହେଇଯିବ। ଏଠି ଦେଖନ୍ତୁ, ଭଲ ଭାବରେ ଧୀରେ ଧୀରେ ଗୁଡ଼ଟା ମେଲ୍ଟ ହେଇ ଆସୁଛି। ତ ୟା ପରେ ଆମେ କ'ଣ କରିବା? ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଡ଼ିଦେବା। ତ ଧୀରେ ଧୀରେ ଗୁଡ଼ଟା ଶିରା ପରିକା ହେଇଯିବ। ଆଉ ଏମିତିରେ ଆମେ ତାକୁ ଆଉ 10ରୁ 12 ମିନିଟ୍ ତାକୁ ସିଝେଇବା। ଯେତେବେଳେ ଗୁଡ଼ଟା ଟିକେ ଥିକ୍ ହେଇଯିବ, ତ ସେତେବେଳେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଗୋଟେ ଡବାରେ ଭରିକି ରଖିବା। ଏବେ ଦେଖନ୍ତୁ, ପରଫେକ୍ଟ କୁକ୍ ହେଇସାରିଛି। ଏବେ ଫ୍ଲେମ୍କୁ ବନ୍ଦ କରିଦେବି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଯଦି ରେସିପି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।